ନମସ୍କାର, ଆଇନା ଟିଭିକେ ସ୍ୱାଗତ। ଆଜି କଲେକ୍ଟର ଅଫିସରେ ବରଗାଁର ଚାଷୀମାନେ ଆସିକରି ବହୁ ସଂଖ୍ୟାରେ ତାଙ୍କର ସେ କରା ଯେନ୍ ମାରିଥିଲା ଧାନକେ ଧରିକରି ଆଇଛନ୍। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଚାଷୀମାନେ ଆସିକରି କଲେକ୍ଟର ଅଫିସରେ କଲେକ୍ଟରଙ୍କୁ ଗୁହାରି କରବାର୍ ଲାଗି ଆଇଛନ୍। କାହିଁଥିଲାଗି ବେଲେ 6 ତାରିଖ ଯେନ୍ ବର୍ଷା ହେଲା, ଅକର୍ତ୍ତିଆ ବର୍ଷା, ସେଥିରେ ତାଙ୍କର ଧାନ ମାନେ ବହୁତ ନୁକସାନ ହେଇଛେ। ଆଉ ଧାନରେ କରା ମାରିକରି ଅତି ଅତି ଭାବରେ ସେମାନଙ୍କର ନୁକସାନ ହେଇଥିବାର ଲାଗି ସେମାନେ ଆଜି ଆସିକରି କଲେକ୍ଟର ଅଫିସରେ କଲେକ୍ଟରଙ୍କୁ ଗୁହାରି କରବାର୍ ଲାଗି ଆଇଛନ୍। ଆଜି ପଚରେଇ କରି ବୁଝମା ସେମାନଙ୍କର କାଣା ଅସୁବିଧା ହେଇଛେ, କାହିଁଥିଲାଗି ଆଇଛନ୍ ସେମାନେ। ଆଜ୍ଞା, ପରିଚୟ ଦେବେ ଆପଣଙ୍କର।
ମୁଇଁ ବରଗାଁର ଚାଷୀ ହେ। ମୁଇଁ ପ୍ରାୟ 15 ଏକର ଚାଷ କରସି, ଧାନ ଚାଷ ଆଉ ପନିପରିବା 2 ଏକର ଖଣ୍ଡେ କରସି। ଆରୁ ଏନ୍ତା ତ ମୋରଟା ବୋଇଲେ ନା, ଗାଁର ସବୁ ଯାହା ଜମି ଅଛେ, କମ୍ ସେ କମ୍ 500 ହେକ୍ଟର ହେବା ଜମି ସବୁ କୁଆ ପଥର ମାଡ଼ରେ ଦେଖୁନ୍ ଇ ଅବସ୍ଥା ହେଇଛି ସବୁ। ଆଉ ଏନ୍ତା କି ଗୋଟେ ଏକରରେ 1 କେଜି ବି ଧାନ ମୁସ୍କିଲ ହେ। କେନ୍ଟା ଧାନ ବାହାରବାର ଉପରେ ଥିଲା, କେନ୍ଟା ବାହାରି ଥିଲାନ। ଚାଷୀର ସବୁ ତାନେ କ୍ଷତି, ଯେତ୍କି ଖର୍ଚ୍ଚ ହେବାର କଥା ସବୁ ସରିଯାଇଛି। ଆମେ ସୋସାଇଟି ମାଧ୍ୟମରେ ହେଲା କି କେନ୍ସି ଗାଁର ସହକାରୀ ଉଧାର ଆନିକରି ଆମେ ଚାଷ କରିଛୁ, ସେଟା ଇହାନି କେନ୍ତେ ଶୁଇମୁ? କିଏ ଜମି କର ଧରିଛେ, ସେ କର କେନ୍ତେ ଏଇଟା ଦେବା? ଛୁଆ ପିଲାକୁ ପଢ଼ାବାର ଅଛେ, କେନ୍ତେ ଆମେ ପଢ଼ାମୁ? ଆଉ ବରଗଡ଼କେ ଭାଦାଣୀ ଯେନ୍ କୁହାହଉଛେ, ବରଗାଁରେ ଭାଦାଣୀ ସରିଯାଇଛି। ବରଗାଁରେ ଭାଦାଣୀ ଆଉ ନେନ। ଆମେ କେନ୍ତା କର୍ମୁ ଯେ ଆମେ ଚିନ୍ତା କରି ନାଇଁ ପାରବା। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଆମର ଦାବିପତ୍ର ଦେବାର୍ ଲାଗି ଆଇଛୁ।
ପ୍ରାୟ କେତେ ଚାଷୀମାନଙ୍କର ମାନେ କ୍ଷୟକ୍ଷତି ହେଇଛି ବୋଲି ଆପଣଙ୍କର?
ବରଗାଁର ସବୁ ଚାଷୀ, ଆଉ ଚାଲୁନ୍ ଦେଖିବେ। କାଲି ଯେ ଆରେ ଆଜ୍ଞା ବି ଯାଇଥିଲେ, ଆମେ ତାହାକୁ ଡାକିଥିଲୁ। ଆଉ ଯିଏ ସବୁ ଦେଖିଛନ୍, ସେ ବି କହିଛନ୍ ବହୁତ କ୍ଷତି ହେ ବୋଲିଛନ୍। ଆର୍ ଆମର୍ ଜାନଲା ଦିନୁ ଆମର୍ କାଣା ଆମର୍ ବାପ୍ ମାନେ ବିଲ୍ ଅୟା ମାନେ ବିଲ୍ କହୁଛନ୍, ଇ କିସ୍ମେ ଆମେ କରା ମାଡ଼ କେଭେ ନା ଜାନି ବୋଲି କହୁଛନ୍। ଦୀର୍ଘ 60 ବରଷ ପୂର୍ବର କଥା ବିଲ୍ କହୁଛନ୍, ଏନ୍ତା କରା ମାଡ଼ ଆମେ ନା ଜାନି ବୋଲୁଛନ୍। ଆର୍ ଏତେ ଜୋର କରା ମାଡ଼ ହେଇଛେ ଆର୍ କିଛି ନାଇନ। ଆର୍ ଘରର କାନ୍ଥି ମାନଙ୍କର ବି ସିମେଣ୍ଟର ଚୁନ୍ ପଲସ୍ତର ହିଟି ଯାଇଛେ, ଏତ୍କି ମାଡ଼ ହେଇଛି।
ଜଣେ ଚାଷୀ ଅଛନ୍, ତାକର୍ନୁ ପଚରେଇ କରି ବୁଝମା, ଯେନ୍ କରାମାଡ଼ ବହୁତ ଦିନ ପରେ ଏଇଟା ଏନ୍ତା କରାମାଡ଼ ହେଇଛେ ବୋଲିକରି ସେମାନେ କହୁଛନ୍, ଯେନ୍ଟାକି କେତେ ଜାଗାରେ ତ କାଶ୍ମୀର ବୋଲିକରି ବି ଭାଇରାଲ ହେଇଥିଲା, ଯେନ୍ତା ମାନେ କରା ମାଡ଼ ହେଇଥିଲା ଯେ। ଆଜି ଲୋକଙ୍କୁ ପଚରାମା, ଚାଷୀମାନଙ୍କୁ କାଣା ସେ ତାଙ୍କର ପ୍ରତିକ୍ରିୟା ଆଜ୍ଞା?
ଆଜ୍ଞା, କାଣା କର୍ମା ଆଉ, ସବୁ ତ ଖାଇବାର୍ ଲାଗି ଆର୍ ଘରେ କିଛି ନାଇନ, ସବୁ ସାରି ନେଇଯିମୁ ଆଜ୍ଞା। ଯେତ୍କି ପଇସା କରୁଥିଲା ସବୁ ସାରି ନେଇଯିମୁ। କର୍ ଫର୍ କରିକିରି କରିଛୁଁ, ସହକାରୀ ଉଧାର କରିଛୁଁ। ଆଉ କାଁ କର୍ମା ଆଜ୍ଞା, ସବୁ କେହେନେ ଗଛ ପତର୍ ନାଇନ।
ତ ସାର୍ ଫାର୍ ସବୁ ଝିଟି ସାରିଥିଲେ ନ?
ସବୁ ଝିଟି, ଆର୍ କିଛି ନାଇନ, ଯାହା ସବୁ ଖର୍ଚ୍ଚା ସରିଯାଇଥିଲା, ଖାଲି ଦେବାର୍ ଉପରେ ଥିଲା।
ତ ଆଜି କଲେକ୍ଟର ଆଜ୍ଞାକୁ କାଣା ଆପଣଙ୍କର କେନ୍ତା ହିସାବରେ ନେହୁରା ହେବେ?
ଆମେ କେନ୍ତେ ଚଲମୁ ସେ ହିସାବ ନୁ ଆମେ କିଛି ସହାୟତା ମିଲବା ବୋଲି ଆମେ ଆଜ୍ଞା।
ଆଉ ଜଣେ ଚାଷୀ ଅଛନ୍, ତାହାକୁ ବି ପଚାରି କରି ବୁଝମା ସେ କାଣା କହିବେ ଆଜ୍ଞା।
ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା, ଯାହା ହେଇଛି ସରକାର ଯାହା ଦେବେ ଚଳିପାରମୁ।
ତ କାଣା ଆଜି କଲେକ୍ଟର ଆଜ୍ଞାକୁ କାଣା ଅନୁରୋଧ କରିବେ, କେନ୍ତା ହିସାବରେ କହିବେ, ଏଇଟା ଦେଖାବେ, ଏଇ ଜିନିଷ ଧାନକେ ନେଇକରି ସାର୍କୁ ଦେଖାବେ?
ଏଇଟା ଦେଖାମୁ, ଯାହା ଦେବେ ଦେବେ ଆଜ୍ଞା, କ୍ଷୟକ୍ଷତି ସହିପାରମୁ।
ତ ଗତ ଖରିଫରେ ତାହାକୁ ବୋଝ ଉପରେ ନଳିତା ବିଡ଼ା ହେଇଯାଇଛି, ଧାନ ବି କେତେ ଚାଷୀମାନଙ୍କର ବିକ୍ରି ହେଇ ନାଇପାରି। ତାପରେ ଇହାଦେ କରା ମାଡ଼ରେ ଆହୁରି ଅସୁବିଧା ହେଲା ପରେ ତାଙ୍କୁ କାଣା କେନ୍ତା ଲାଗୁଛି ଆଜ୍ଞା, କହୁନ୍, କେନ୍ତା ଲାଗୁଛି?
ଆଜ୍ଞା, ବହୁତ ଖରାପ ଲାଗୁଛେ। ଧାନ ଚଉଲ ତ ଗୁଠେ ନାଇଁ ହୁଏନ ଆରୁ।
କ୍ଷତି ଖଲା
ବେଲେ କ୍ଷତି ଖଲା କିଏ ନାଇଁ ଯିବା, ସବୁ ଘରେ ଚିନ୍ତା କରୁଛନ୍ କାଣା କର୍ମା ବୋଲିକିରି। ବେଲେ ଏଟା ଯେଉଁ କଲେକ୍ଟର ଆଜ୍ଞା ପାସ୍କେ ଯିମା ଯେ କିଛି କିଛି ମତେ ଯଦି କେନ୍ଟା କାଣା ଯଦି ଏଇଟା କରବେ ବେଲେ ଧାନ ଧୁନି ଦେଖାମା ଆର୍ ଏଇଟା କର୍ମା ବେଲେ କିଛି ସହଯୋଗ ଦେଲେ ଚଲ୍ମା।
ତ ଆପଣମାନେ ଦେଖୁଥିଲେ ଚାଷୀମାନେ ଆସିକରି କଲେକ୍ଟର ଅଫିସରେ। ଆଉ ଜଣେ ଚାଷୀ ଅଛନ୍, ସେ ବି କହିମି ବୋଲୁଛନ୍ କିଛି। ଆଜ୍ଞା, କାଣା କ୍ଷୟକ୍ଷତି ହେଇଛି, କେନ୍ତା ହେଇଛି କହୁନ୍, ଆପଣଙ୍କର ପରିଚୟ ଦଉନ୍ ପହିଲା।
ମୋର୍ ନାଁ ତରଣୀ ସେନ ପ୍ରଧାନ ଆଉ ମୁଇଁ ବରଗାଁ ଗୋଟେ ଚାଷୀ ହେଁ। ଆଉ କରା ଯେତ୍କି ମାରିଛେ ଧାନ ତ ଗୁଟେ ବି ଅମଲ କରବାର୍ ହିସାବେ ନାଇଁନ। ଆଉ ସେଥି ପ୍ରତି ଟିକେ ଦୃଷ୍ଟି ଦେଇକରି ଯେତ୍କି ହେବା ସବୁଥିର୍ ଭରିପୂରଣ ଦେବାର୍ କଥା।
ତ ଚାଷୀମାନଙ୍କର ଅନୁରୋଧ, ଜିଲ୍ଲା ପ୍ରଶାସନ ତାଙ୍କର ପ୍ରତି ସଦୟ ହେବେ ବୋଲିକରି ସେମାନେ ଆଶା ନେଇକରି ଆଜି କଲେକ୍ଟର ଅଫିସରେ ଆସିକରି ସମସ୍ତେ ଚାଷୀମାନେ, ବରଗାଁର ଚାଷୀମାନେ ଏକତ୍ରିତ ହେଇଛନ୍। ତ ଆଗକେ ଦେଖବାର୍କେ ବାକି ରହିଲା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କାଣା ତାଙ୍କର ପଦକ୍ଷେପ ନେଉଛନ୍। ବରଗଡ଼ରୁ ସୁଜିତ ବେହେରା, ଆଇନା ଟିଭି।